କହିବ ବୁଝାଇ କୁହନ୍ତୁ ବୀର।
ହେ ସୁନ୍ଦରୀ, ସନ୍ଦେହ ତୁମରି କରୁଛି ମୋଚନ।
କୁହନ୍ତୁ।
ଶ୍ରୀ ରାମ କହନ୍ତି ଗୋ।
ଆରେ ଆରେ,
ଅଯୋଧ୍ୟା ଆମ୍ଭ ଘର।
ହେ କଣ କହୁଛ?
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆରେ,
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଆରେ ଆରେ ଆରେ, କୌଶଲ୍ୟା?
ହଁ ଦେବୀ। ଏହା ନାମ ଜାନକୀ ଯେ ଗୋ, ଏ ମୋର ବନିତା।
କିଏ? ଆହା,
ଜନକ ଋଷିଙ୍କର ଏ ଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା। ଦଶରଥ ଧରଣୀ ସୁମିତ୍ରା ଏହା ମାତା। ସୁମିତ୍ରା ତାଙ୍କ ମାତା ଦେବୀ। ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ। ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ପିତାଙ୍କୁ?
ଭରତ ଯେ ରାଜା ହେବ ଗୋ ଅଯୋଧ୍ୟା ନଗରେ। 14 ବରଷ ରାମ ଯିବେ ବନ ଗୋରେ। ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ। ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ।
ଏ କଣ କହୁଛ? ପିତା ସତ୍ୟ ପାଳି?
ବୁଝିଲ ସୁନ୍ଦରୀ?
ଆମ୍ଭେ ଗୋ ବଣରେ ରହିଲୁ, କେ ବଣ ଦେଶୁ ଅଇଲୁ, କେ ବଣ ଦେଶୁ ଅଇଲୁ, ସତ କରି କହ।
ଆରେ,
ବୋଲେ ସଦାଶିବ, ଶୁଣି ଯାଉ ମୋ ସନ୍ଦେହ।
ହଁ, କହିବେ ବୀର।
ବୁଝିଲ ସୁନ୍ଦରୀ?
ହଁ।
ହେ ସୁନ୍ଦରୀ, ଆମ୍ଭର ତ ପରିଚୟ ତୁମେ ପାଇଗଲ।
କୁହନ୍ତୁ ବୀର। ହଁ।
ତୁମ୍ଭେ ଏଠିକି ଆସିବାର ଅଭିପ୍ରାୟ ସହିତ ତୁମ୍ଭର ପରିଚୟ ମଧ୍ୟ ଆମ୍ଭଙ୍କୁ ପ୍ରଦାନ କର ସୁନ୍ଦରୀ।